କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ଲମତାପୁଟ ବ୍ଲକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କଂଗ୍ରେସ ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ଲମତାପୁଟ ବ୍ଲକକୁ ଗସ୍ତ କରି ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। 2019 ମସିହାରେ କମ୍ ସଂଖ୍ୟକ ଭୋଟରେ ହାରିଥିଲେ ମଧ୍ୟ ଆଗରୁ ନିର୍ବାଚନ ସମୟରେ ଯେତିକି ମନୋବଳ ରହିଥିଲା, ଆଜି ବି ସେମିତି ରହିଛି। କୋରାପୁଟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିର୍ବାଚନ ଲଢୁଛି। ଏ ମୋର ଲଢ଼େଇ ନୁହେଁ, ଏ ହେଉଛି କୋରାପୁଟବାସୀଙ୍କ ଲଢ଼େଇ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ କହିଛନ୍ତି। ଲମତାପୁଟ ବ୍ଲକରେ ଆଜି ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ, ଶିକ୍ଷା ପହଞ୍ଚି ପାରିନାହିଁ। ଅତି ଦୟନୀୟ ଅବସ୍ଥାରେ ଲମତାପୁଟବାସୀ ଦିନ କାଟୁଛନ୍ତି। ଯଦି ଆଗାମୀ ଦିନରେ କଂଗ୍ରେସ ଶାସନକୁ ଆସିବ, ତେବେ ଲମତାପୁଟ ବ୍ଲକରେ ଲାଗି ରହିଥିବା ସମସ୍ୟା ଦୂର ହେବ ବୋଲି କୃଷ୍ଣ କୁଲଦୀପ କହିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଲମତାପୁଟ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ମୁଦୁଲି, କଂଗ୍ରେସ ବ୍ଲକ ସଭାପତି କୃପା ମୁଦୁଲି, ନିନି ଗୁରୁ ଖୋରା, ରାମ ପଡାଲ, ଅନନ୍ତ ସୀସାଙ୍କ ସମେତ କଂଗ୍ରେସର ଶହ ଶହ କଂଗ୍ରେସ ଉପସ୍ଥିତ ଥିଲେ। Bureau report, News 11 Odia live.